ଧୂଳି ଧୂଆଁରେ ହନ୍ତସନ୍ତ ଖଣି ସହରବାସୀ। ଓଡ଼ିଶାର ଖଣିଜ ସହର ବଡ଼ବିଲ ପୌରପାଳିକାକୁ ସ୍ୱଚ୍ଛ ସର୍ବେକ୍ଷଣରେ ମିଳିଛି ଦ୍ୱାଦଶ ସ୍ଥାନ। ତେବେ ଏହି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ଚାଲିବା ଦ୍ୱାରା ଧୂଳି ଉଡ଼ି ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବାୟୁ ପ୍ରଦୂଷଣର ଭୟଙ୍କର ରୂପରେ ବଢ଼ୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଅବସ୍ଥା ଏପରି ହୋଇଛି ଯେ ଅପରାହ୍ନ ପରଠାରୁ ଲୋକଙ୍କୁ ନିଶ୍ୱାସ ନେବାକୁ ମଧ୍ୟ କଷ୍ଟ ହେଉଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଖଣି କମ୍ପାନୀ ବା ପରିବହନ ସଂସ୍ଥା ଏହି ରାସ୍ତାରେ ନିୟମିତ ଭାବେ ପାଣି ପକାଇବା କଥା, କିନ୍ତୁ ପାଣି ନ ପକାଇ ଖଣି ବ୍ୟବସାୟୀମାନେ ନିଜେ ଲାଭବାନ ହେଉଛନ୍ତି। ବଡ଼ବିଲର ବଙ୍ଗଳା ଛକଠାରୁ ଭଳା ଗ୍ୟାରେଜ ପର୍ଯ୍ୟନ୍ତ ଅବସ୍ଥା ନ କହିବା ଭଲ। ଧୂଳି ଯୋଗୁଁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। ଏପରିକି ଲୋକଙ୍କ ହାଣ୍ଡିଶାଳ ପର୍ଯ୍ୟନ୍ତ ଧୂଳି ଉଡ଼ୁଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ତହସିଲଦାର ଓ ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ହେଁ ଅବସ୍ଥା ଦୂର ହୋଇନାହିଁ। ଏନେଇ ପ୍ରଦୂଷଣ ବୋର୍ଡକୁ ଟ୍ୱିଟର ମାଧ୍ୟମରେ କେତେକ ସାଧାରଣ ଲୋକ ସୂଚନା ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ତେବେ ଅଞ୍ଚଳବାସୀ ଚକ୍ଷୁ, ଶ୍ୱାସ, ଚର୍ମ ଆଦି ରୋଗରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।